ଲକ୍ଷ୍ନୌର ଚାରବାଗ ରେଲୱେ ଷ୍ଟେସନ ପାଖରେ ଖୋଲିଥିବା ରେଳ କୋଚ୍ ରେଷ୍ଟୁରାଣ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା ବଢ଼ିଛି। ଏ ରେଷ୍ଟୁରାଣ୍ଟର ନାଁ ରଖାଯାଉଛି ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍। ଏ ରେଷ୍ଟୁରାଣ୍ଟରେ ରାଜସ୍ଥାନୀ, ଗୁଜୁରାଟୀ, ସାଉଥ ଇଣ୍ଡିଆନ୍, ଚାଇନିଜ୍ ତା ସହିତ ସବୁ ରାଜ୍ୟର ଖାଦ୍ୟ ମିଳୁଛି। ଏ ରେଷ୍ଟୁରାଣ୍ଟ ଦିନରାତି 24 ଘଣ୍ଟା ଖୋଲା ରହିବ। ଏହାକୁ କେହି ଭିଆଇପି ଉଦ୍ଘାଟନ କରିନାହାନ୍ତି, ବରଂ ଜଣେ ସାଧାରଣ ମହିଳା ଯାତ୍ରୀ ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି। ବିଶେଷ ଭାବରେ ପୁରୁଣା କୋଚ୍କୁ ରିନୋଭେଟ୍ କରାଯାଇ ରେଷ୍ଟୁରାଣ୍ଟକୁ ପ୍ରସ୍ତୁତ କରାଯାଇଛି ଏବଂ ପୁରାପୁରି ଆପଣ ଏ ରେଷ୍ଟୁରାଣ୍ଟରେ ବସିଲେ ଆପଣଙ୍କୁ ଲାଗିବ ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଏବଂ କେଉଁଭଳି ଢଙ୍ଗରେ ଏ ରେଷ୍ଟୁରାଣ୍ଟକୁ ବନାଯାଇଛି, ଏହାର ଇଣ୍ଟେରିୟର କେମିତି କରାଯାଇଛି ତା ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ପୁରୁଣା ରେଳ କୋଚ୍ ଗୁଡ଼ିକ ରହିଛି ତାକୁ ଆଧୁନିକରଣ କରାଯାଇଛି, ତାର ରୂପକୁ ବଦଳାଯାଇଛି ଏବଂ ସେଗୁଡ଼ିକୁ ବ୍ୟବହାର କରାଯାଇଛି, ପୁଣି ଥରେ ରିୟୁଜ୍ କରାଯାଇଛି। ଏବଂ ଏଇ ଯେଉଁ ରେଷ୍ଟୁରାଣ୍ଟ ରହିଛି ଏଠି ଲୋକଙ୍କର ଭିଡ଼ ଜମୁଛି। ଖୁବ୍ କମ୍ ଦରରେ ଏଠି ଯେତେବେଳେ ସୁନ୍ଦର ସୁନ୍ଦର ଖାଦ୍ୟ ମିଳୁଛି, ଲୋକ ଏହାକୁ ଖାଇବା ପାଇଁ ଆସୁଛନ୍ତି ଏବଂ ବିଶେଷ ଭାବରେ ସମସ୍ତେ ପ୍ରଶଂସା କରିଛନ୍ତି। ଏଭଳି ଏକ ନୂଆ ଅନ୍ଦାଜରେ ଏକ ନୂଆ ସେଗମେଣ୍ଟ ନେଇ ଯେତେବେଳେ ଏ ରେଷ୍ଟୁରାଣ୍ଟଟି ସାମ୍ନାକୁ ଆସୁଛି, ସାଧାରଣ ଲୋକ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି। ଏ ରେଷ୍ଟୁରାଣ୍ଟ ବାବଦରେ କ'ଣ ଆସୁଛି ପ୍ରତିକ୍ରିୟା, ଆସୁ ଦେଖିବା।
आज रेल कोच का उद्घाटन जो हुआ, मुझे बहुत अच्छा फील हो रहा है कि इतने दिन की मेहनत मेरी सफल हो गई है। आज लगभग 6 महीने से लगभग मैं इसमें व्यस्त हूँ। लोग VVIP से तो बहुत लोग कराते हैं, लेकिन मुझे यह लगा कि आज एक आम आदमी से कराना चाहिए, यात्री से कराना चाहिए। यात्री ही आगे हमारा भगवान है, इसलिए मैंने यात्री से करवाया है।
ही अच्छा फील हो रहा है कि कुछ नया हमने भी किया और आज के दिन हम पहुँचे जिस दिन यहाँ पे ओपनिंग हो रही थी और काफ़ी अच्छा इन्होंने इंटीरियर भी कर रखा है, एक कैफ़े का लुक दिया हुआ है। लखनऊ में कुछ नया दिखा मतलब।
ଏ ଯେଉଁ ରେଷ୍ଟୁରାଣ୍ଟ ରହୁଛି ଏହା ଏକ ନୂଆ ଅନ୍ଦାଜରେ ବନାଯାଇଛି ଏବଂ କୁହାଯାଉଛି କି ଯେତେବେଳେ କୌଣସି ରେଷ୍ଟୁରାଣ୍ଟକୁ ରିନୋଭେଟ୍ କରାଯାଇଥାଏ ଏବଂ ଏ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିବାର କଥା ଆସିଥାଏ, ସେତେବେଳେ ବଡ଼ ବଡ଼ ଭିଆଇପି ମାନେ ଆସିଥାନ୍ତି ଏବଂ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଥାନ୍ତି। କିନ୍ତୁ ଏଠି ଜଣେ ସାଧାରଣ ଯାତ୍ରୀ, ମହିଳା ଯାତ୍ରୀ ଯିଏକି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତେ ଖୁସିରେ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ଖାଦ୍ୟ ଗ୍ରହଣ କରିଛନ୍ତି।